ଖୁସି ଅଛୁ। ଆଉ ବର୍ଷ ଦିନ ତମାମ ଆମେ ଖରା, ବର୍ଷା, ଶୀତ, ହନୁମାନଙ୍କ ମନ୍ଦିର ଭିତରେ ବହୁତ ପରିଶ୍ରମ କରି ପିଲା ଖେଳିଛୁ ଏବଂ ପ୍ରାକ୍ଟିସ୍ ବି ବହୁତ ସମୟ କରିଛୁ। ସେଠି କଳି ଝଗଡ଼ା ବହୁତ ହୁଏ, କିନ୍ତୁ ଭାଇ ଭାଇ ମଧ୍ୟରେ ଭାବପୂର୍ଣ୍ଣ ରଖିକି ଆମେ ଖେଳି ଚାଲିଛୁ। ଆଉ ସେଇ ଭାବପୂର୍ଣ୍ଣକୁ ଦର୍ଶାଇ ଏଇଠି ଖେଳ ପ୍ରଦର୍ଶନ କରୁଛୁ ଓ ପିଲା ବହୁତ ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁ କ୍ଷେତ୍ରରେ ଯୋଗଦାନ ଦେଇଛନ୍ତି। ଆର ବର୍ଷ ମଧ୍ୟ ଆସିଥିଲୁ ଏଇଠିକି ଫାଇନାଲ୍ ମ୍ୟାଚ୍ରେ, ସେଇ ମା ଚର୍ଚ୍ଚିକା କ୍ରିକେଟ କ୍ଲବ୍ ଦ୍ୱାରା ଫାଇନାଲ୍ ମ୍ୟାଚ୍ ଖେଳିଥିଲୁ ଆମେ, ଆଉ ସେଥିରେ ମଧ୍ୟ ବିଜୟ ଲାଭ କରିଥିଲୁ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ମହୋତ୍ସବ, ରକ୍ତଦାନ ଶିବିର ଏବଂ ଖେଳ ଅନୁଷ୍ଠିତ ହେଉଛି। ସେଥିରେ ମୋତେ ଆମର ସାନ ଭାଇ ତଥା ଆମ ବ୍ୟାଙ୍କର ନିର୍ଦ୍ଦେଶକ ମିଲୁ ବାବୁ, ମୁଁ କଟକରେ ଥିଲି, ମୋତେ ଫୋନ୍ କରି ଜଣାଇଲେ। ତେଣୁ ଏବେ କଟକରୁ ଆସି ଆପଣମାନଙ୍କ ସହିତ ମିଶିବାର ସୌଭାଗ୍ୟ ମଧ୍ୟ ମୁଁ ପାଇଲି। ତେଣୁ କାର୍ତ୍ତିକ ମହୋତ୍ସବ କମିଟିର ସମସ୍ତ ଉଦ୍ୟୋକ୍ତା ସାନ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହିଭଳି ଭାବରେ ଏ କାର୍ଯ୍ୟକ୍ରମ ଯେଉଁଭଳି ଆଜିକି 8-10 ବର୍ଷ ଧରି ଚାଲୁ ରଖିଛନ୍ତି, ତାହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ, ସେ ବିଶ୍ୱାସ ମୋର ଅଛି ଏବଂ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଖେଳାଳି ପିଲାମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ସେମାନେ ଫିଟ୍ ରହିବା ପାଇଁ ଏଇ ଖେଳ ସଦାବେଳେ ଚାଲୁ ରଖନ୍ତୁ ଏବଂ ଖେଳୁଥାନ୍ତୁ।